ତାରିଖ ଧାମନଗର ଯେଉଁ ଉପନିର୍ବାଚନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନପସନ୍ଦର ପ୍ରାର୍ଥିନୀ, ମହିଳା ପ୍ରାର୍ଥିନୀ ଅବନ୍ତୀ ଦାସଙ୍କର ନିଶ୍ଚୟ ବିଜୟ ହେବ। 20ରୁ 30 ହଜାର ଭୋଟରେ ସେ ନିଶ୍ଚୟ ଜୟଯୁକ୍ତ ଲାଭ କରିବେ। ଏଇଥିପାଇଁ ମହିଳା ଶକ୍ତିର ବିଜୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଭଦ୍ରକ ଜିଲ୍ଲା ପାଇଁ ସେ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ସ୍ୱାଧୀନତାର ପ୍ରଥମ ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ସେ ଦିଲ୍ଲୀ ପଠାଇଛନ୍ତି। ଆଜି ମଧ୍ୟ ଏ ସ୍ୱାଧୀନତା ସଂଗ୍ରାମର ମାଟି ହେଉଛି ଧାମନଗର। ଏଠି ଉପନିର୍ବାଚନରେ ଜଣେ ମହିଳା ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ ମଧ୍ୟ ଚୟନ କରିଛନ୍ତି। ଏଣୁ ମହିଳା ଶକ୍ତିର ବିଜୟ ହେବ ଏବଂ ବିଶେଷ କରି ଧାମନଗରର ବିକାଶ ପାଇଁ ବିଜୟ ହେବ।
ସାର୍, ଆକ୍ଚୁଆଲି ସବୁଠି ଯେଉଁଠି ବିଜେପି ଲୋକ କହୁଛନ୍ତି ବିଜେପି ବାଲା ଜିତିବେ, ବିଜେଡ଼ି ବାଲା କହୁଛନ୍ତି ବିଜେଡ଼ି ବାଲା ଜିତିବେ, ଆଉ କଂଗ୍ରେସ ବାଲା କହୁଛନ୍ତି କଂଗ୍ରେସ ବାଲା ଜିତିବେ, କି ସ୍ୱାଧୀନ ବି କହୁଛନ୍ତି ସ୍ୱାଧୀନ ଜିତିବେ।
ଯିଏ ଜଣେ ପ୍ରାର୍ଥୀ ନମିନେସନ୍ କରିଥାଏ, ସେ ସବୁବେଳେ ବିଜୟକୁ ଆଶା କରି ନମିନେସନ୍ କରିଥାଏ।
ସାର୍, କେମିତି ଆକ୍ଚୁଆଲି ଭୋଟରଙ୍କୁ କେମିତି ଷ୍ଟଡି କରୁଛନ୍ତି ଆପଣ ଯେ ଆପଣଙ୍କ ବିଜୟ?
22 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ ସମସ୍ତେ ଜାଣିଛନ୍ତି, କେବଳ ବିଜୁ ଜନତା ଦଳ ଯିଏ ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିଛନ୍ତି। ଜନ୍ମରୁ ମୃତ୍ୟୁ ହେଉ, ମହିଳାମାନଙ୍କ ପାଇଁ ହେଉ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ହେଉ, ଚାଷୀମାନଙ୍କ ପାଇଁ ହେଉ, ସବୁ କ୍ଷେତ୍ରରେ। ବିଶେଷ କରି ଧାମନଗର ଯେଉଁ ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗରକୁ ଆଗାମୀ 50 ବର୍ଷ ପାଇଁ ଆଗକୁ ନେଇଯାଇଛନ୍ତି ସବୁ କ୍ଷେତ୍ରରେ। ଧାମନଗର ଆଜି କୋଠାର ବାଇପାସ୍ ରାସ୍ତା ହେଇଛି, ଧାମନଗର ଆଜି ଜରା ନିବାସ ହେଇଛି, ଧାମନଗର ଆଜି ଗାନ୍ଧୀଘାଟଠାରେ ଗାନ୍ଧୀ ଘାଟ ନିର୍ମାଣ କରାହେଇଛି। ବିଶେଷ କରି କାନ୍ତକବିଙ୍କ ଜନ୍ମପୀଠ ତାଳପଦା, ସେଠି ମଧ୍ୟ ଉନ୍ନତିକରଣ କରାହେଇଛି।
ସବୁଠୁ ବଡ଼ କଥା, ବର୍ତ୍ତମାନ କିଛି ଚର୍ଚ୍ଚା ହେଉଛି ଯେଉଁ ରାଜୁ ଦାସ ଯିଏ ଥିଲେ କି ଆପଣଙ୍କର ବିଧାୟକ ଥିଲେ ପୂର୍ବରୁ, ବିଜୁ ଜନତା ଦଳରେ ପ୍ରାର୍ଥୀ ଥିଲେ, ବର୍ତ୍ତମାନ ସେ ସ୍ୱାଧୀନ ନମିନେସନ୍ କରିଛନ୍ତି, ତାଙ୍କର ଭୋଟ କିଛି ଇଫେକ୍ଟ ପକାଇବ ବୋଲି ଆପଣ ଆଶା କରୁଛନ୍ତି?
କିଛି କୌଣସି ଏଫେକ୍ଟ ପଡ଼ିବ ନାହିଁ ସ୍ୱାଧୀନ ପ୍ରାର୍ଥୀଙ୍କର, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଦଳରେ ବିଶୃଙ୍ଖଳିତ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳିତ ଦଳ, ଏକ ସ୍ୱଚ୍ଛତା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଶାସନ ଦେଉଛନ୍ତି।
ଧନ୍ୟବାଦ।